ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ଓଡ଼ିଶାର ପାରମ୍ପରିକ ଶାଗ ମୁଗ ପ୍ରସ୍ତୁତ କରିବା। ତେବେ ଏ ରେସିପିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି ଓ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓଜର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ରେସିପି। ଶାଗ ମୁଗ ବନେଇବା ପାଇଁ ଏଠି ମୁଁ ଗୋଟେ ଛୋଟ ଗିନା ମୁଗ ଡାଲି ନେଇଛି। ଏହା ସହିତ କିଛି କୋଶଳା ଶାଗ ନେଇଛି। ଏହାକୁ ଭଲ ଭାବରେ ଧୋଇ ସାରିବା ପରେ ଏହାକୁ ଏହିପରି ଚୁନା ଚୁନା କରି କାଟି ନେଇଛି। ପରିବା ଭିତରେ ନେଇଛି ମୁଁ କିଛି କଟା ମୂଳା, ଶିମ୍ବ, କଖାରୁ, ଖମ୍ବ ଆଳୁ ଓ କିଛି କଞ୍ଚା କଦଳୀ। କଞ୍ଚା କଦଳୀର ଚୋପା ଛଡ଼େଇକି ଏହାକୁ କାଟି ସାରିବା ପରେ ଅଳ୍ପ ପାଣିରେ ଟିକେ ଲୁଣ ଦେଇକି ଏହାକୁ ରଖିଛି, ଯାହାଦ୍ୱାରା ଡାଲିରେ ଆମେ ଯେତେବେଳେ କଞ୍ଚା କଦଳୀକୁ ପକାଇବା ଡାଲି ବିଲକୁଲ ବି କଳା ପଡ଼ିବ ନାହିଁ। ପ୍ରଥମେ ଆମେ ମୁଗ ଡାଲିକୁ ଟିକେ ଭାଜିଦେବା। ତେବେ ମୁଗ ଡାଲିକୁ ଭାଜିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଡାଲିକୁ ଏହିପରି ମଝିରେ ମଝିରେ ଚଲେଇକି ଡାଲିରେ ହାଲକା ବାଦାମୀ ରଙ୍ଗ ଆସିବା ଯାଏଁ ଏହାକୁ ଆମେ କିଛି ସମୟ ପାଇଁ ଭାଜି ନେବା। ଏହି ଶାଗ ମୁଗକୁ ବନେଇବା ସମୟରେ ଆପଣ ମୁଗ ଡାଲିକୁ ବେଶୀ ଭାଜିବେ ନାହିଁ। ଡାଲିରୁ ଯେତେବେଳେ ଭଲ ବାସ୍ନା ଆରମ୍ଭ ହେବା ପାଇଁ ଲାଗିବ ଓ ଡାଲିରେ ଯେତେବେଳେ ଏହିପରି ହାଲକା ବାଦାମୀ ରଙ୍ଗ ଚାଲି ଆସିବ, ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଓ ଡାଲିକୁ କିଛି ସମୟ ପାଇଁ ଥଣ୍ଡା କରିବା ପରେ ଏହାକୁ ଭଲ ଭାବରେ ଧୋଇ ନେବା। ଭଜା ମୁଗ ଡାଲି ଥଣ୍ଡା ହେବା ସମୟରେ ମୁଁ ଗୋଟେ ମାଟି ହାଣ୍ଡିରେ ଆବଶ୍ୟକ ମୁତାବକ ପାଣି ଗରମ କରିନେଇଛି। ତେବେ ପାଣି ଏହିପରି ଉଷୁମ ହେଇ ଆସିଲେ ଆମେ ଧୋଇକି ରଖିଥିବା ମୁଗ ଡାଲିକୁ ଏଥିରେ ପକାଇବା। ଏବେ ଆମେ ଏଥିରେ ଅଧା ଟିସ୍ପୁନ୍ ହଳଦୀ ଗୁଣ୍ଡକୁ ପକାଇ ଏହାକୁ ଥରେ ଭଲ ଭାବରେ ମିଶାଇଦେବା ଓ ଏହାର ଢାଙ୍କୁଣୀକୁ ଏହିପରି ଅଧା ଘୋଡ଼େଇକି ଡାଲି ପାଖାପାଖି 30ରୁ 40 ଭାଗ ସିଝିବା ପର୍ଯ୍ୟନ୍ତ ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇବା। ଡାଲି ଏହିପରି ଟିକେ ସିଝି ଆସିଲେ ଆମେ କାଟିକି ରଖିଥିବା ସବୁ ପରିବାକୁ ଏଥିରେ ପକାଇବା। ଏହା ସହିତ ଗୋଟେ ଚାମଚ ଅଦା ଛେଚା ପକାଇବା। ଏହିସବୁକୁ ଥରେ ଭଲ ଭାବରେ ଚଲେଇକି ଏହାର ଢାଙ୍କୁଣୀକୁ ଆଉ ଥରେ ଅଧା ଘୋଡ଼େଇକି ପରିବା ଓ ଡାଲି ଭଲ ଭାବରେ ସିଝିବା ଯାଏଁ ଏହାକୁ ଆମେ ଆଉ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ସିଝେଇବା। ଶାଗ ମୁଗକୁ ବନେଇବା ସମୟରେ ଆପଣ ଡାଲିକୁ ଅତ୍ୟଧିକ ସିଝେଇବେ ନାହିଁ। ଡାଲି ଭଲ ଭାବରେ ସିଝିବା ସହିତ ଏହିପରି ଗୋଟା ଗୋଟା ରହିବା ଦରକାର। ଡାଲି ଓ ପରିବା ଭଲ ଭାବରେ ସିଝିଗଲା ପରେ ଆମେ ଏଥିରେ କାଟିକି ରଖିଥିବା ଶାଗକୁ ପକାଇବା ଓ ଏହାକୁ ଥରେ ଭଲ ଭାବରେ ମିଶାଇ ନେବା। ଶାଗ ସିଝିକି ଟିକେ ନରମ ହୋଇଗଲା ପରେ ଏହାର ପରିମାଣକୁ ଦେଖି ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ଶାଗରେ ଯେହେତୁ ଲୁଣର ପରିମାଣ ବହୁତ କମ୍ ଲାଗିଥାଏ, ତେଣୁ ମୁଁ ପରିବା ଓ ଡାଲିକୁ ସିଝେଇବା ସମୟରେ ଏଥିରେ ବିଲକୁଲ ଲୁଣର ବ୍ୟବହାର କରିନଥିଲି ଓ ଶାଗକୁ ଡାଲିରେ ପକାଇବା ପରେ ଶାଗ ଯେତେବେଳେ ସିଝିକି ଟିକେ ନରମ ହୋଇଯାଇଛି, ଏହାର ପରିମାଣକୁ ଦେଖି ଏଥିରେ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ପକାଇଛି। ଏବେ ଆମେ ଏଥିରେ ଗୋଟେ ଚାମଚ ଭଜା ଜିରା ଓ ଶୁଖିଲା ଲଙ୍କାର ଗୁଣ୍ଡକୁ ପକାଇବା ସହିତ ଡାଲିର କ୍ଷାର ଅଂଶକୁ କମ୍ କରିବା ପାଇଁ ଓ ସ୍ୱାଦକୁ ବାଲାନ୍ସ କରିବା ପାଇଁ ଏଥିରେ ଗୋଟେ ଟିସ୍ପୁନ୍ ଚିନି ପକାଇବା ଓ ଏହିସବୁକୁ ଥରେ ଭଲ ଭାବରେ ମିଶାଇ ନେବା। ଡାଲି, ପରିବା ଓ ଶାଗ ଭଲ ଭାବରେ ସିଝିଗଲା ପରେ ଆମେ ଏଥିରେ କିଛି କୋରା ନଡ଼ିଆକୁ ପକାଇ ଏହାକୁ ଆମେ ଆଉ ଗୋଟେ ମିନିଟ୍ ପାଇଁ କୁକ୍ କରିବା। ଡାଲି, ପରିବା ଓ ଶାଗ ଭଲ ଭାବରେ ସିଝିଗଲା ପରେ ଏହାକୁ ବଘାରିବା ପାଇଁ ମୁଁ ଆଉ ଗୋଟିଏ ମାଟି ପାତ୍ରକୁ ଗ୍ୟାସ୍ ଉପରେ ବସାଇ ଦେଇଛି। ମାଟି ପାତ୍ରଟି ଟିକେ ଗରମ ହୋଇଗଲା ପରେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଦେଶୀ ଘିଅ ପକାଇବା। ଘିଅ ଟିକେ ଉଷୁମ ହୋଇଗଲା ପରେ ଆମେ ଏଥିରେ କିଛି ନାଡ଼ି ବଡ଼ିକୁ ପକାଇ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏହାକୁ ଆମେ ମାତ୍ର ଅଧା ମିନିଟ୍ ପାଇଁ ଭାଜିବା ପରେ ଗୋଟେ ପାତ୍ରରେ କାଢ଼ିଦେବା। ତଡ଼କା ଘିଅରେ ବର୍ତ୍ତମାନ ଆମେ ଆଉ ଗୋଟେ ଚାମଚ ଘିଅ ପକାଇବା। ଘିଅ ଟିକେ ଗରମ ହୋଇଗଲା ପରେ ଆମେ ଏଥିରେ ଗୋଟେ ଟିସ୍ପୁନ୍ ଗୋଟା ଜିରା, ଗୋଟେ ଟିସ୍ପୁନ୍ ସୋରିଷ ଓ ସ୍ୱାଦ ଅନୁସାରେ କିଛି ଶୁଖିଲା ଲଙ୍କାକୁ ପକାଇ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏହାକୁ ଆମେ କିଛି ସମୟ ପାଇଁ ଭାଜିବା। ଜିରା, ସୋରିଷ, ଶୁଖିଲା ଲଙ୍କା ଟିକେ ଭାଜି ହୋଇଗଲା ପରେ ଆମେ ଏଥିରେ 1/4 ଟିସ୍ପୁନ୍ ହେଙ୍ଗୁ ପକାଇବା ଓ ଏହାକୁ ଆମେ ଆଉ ଅଧା ମିନିଟ୍ ପାଇଁ ଭାଜିବା।
ବଘାରିବା ପାଇଁ ଛୁଙ୍କା ଆମର ଏଠି ପ୍ରସ୍ତୁତ ହୋଇଯାଇଛି। ତେବେ ଆଗରୁ ସିଝେଇକି ରଖିଥିବା ଶାଗ ମୁଗକୁ ପକାଇବା ସହିତ ଭାଜିକି ରଖିଥିବା ନାଡ଼ି ବଡ଼ିକୁ ପକାଇ ଏହିସବୁକୁ ଥରେ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ଏହାକୁ ମାତ୍ର 1ରୁ 2 ମିନିଟ୍ ପାଇଁ କୁକ୍ କରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଓ ଏହାକୁ ଗାର୍ନିସ୍ କରିବା ପାଇଁ ଏଥିରେ କିଛି କୋରା ନଡ଼ିଆ ପକାଇବା। ତେବେ ପ୍ରସ୍ତୁତ ହୋଇଯାଇଛି ବିନା ପିଆଜ ରସୁଣରେ ଆମ ଓଡ଼ିଶାର ପାରମ୍ପରିକ ଶାଗ ମୁଗ। ଏହାକୁ ଅରୁଆ ଅନ୍ନ ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ତେବେ ଆଶା କରେ ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।